ଭୁବନ ଥାନା ଭୂଷଳ ପଞ୍ଚାୟତରେ ଗିଙ୍ଗୋଳ ଗ୍ରାମରେ ଗ୍ରାମର ଏକ ଛୋଟ ଗାଡ଼ିଆ ଥିଲା। ବ୍ରାହ୍ମଣୀ ନଦୀରେ ବନ୍ୟା ପ୍ରତିରୋଧ ନିମନ୍ତେ ହୋଇଥିବା ମାଳବନ୍ଧର ସୁଦୃଢ଼ କରିବା ପାଇଁ ଗାଁମୁଣ୍ଡ ଗାଡ଼ିଆକୁ 20 ଫୁଟ ଖୋଳି ଦେଲେ ଠିକାଦାର। ଗାଁ ପାଖ ଅସୁରବନ୍ଧ ବାତ୍ୟା ଆଶ୍ରୟସ୍ଥଳ ପଡ଼ିଆରେ ହେଉଥିବା ଅପେରା ଦେଖିବାକୁ ଆସିଥିଲେ ସ୍ୱର୍ଗତ ବିନୋଦ ମଲ୍ଲିକଙ୍କ ପୁଅ ବିଷ୍ଣୁ ମଲ୍ଲିକ, ବୟସ 40 ବର୍ଷ। ରାତି ଅଧରେ ଅପେରାରୁ ଚାଲି ଆସିଥିଲେ। ସକାଳୁ ଗଭୀର ନାଳରେ ମୃତଦେହ ଭାସୁଥିବାର ଦେଖିଲେ ସ୍ଥାନୀୟ ବାସିନ୍ଦା। ତେବେ ବୁଡ଼ିଯାଇଥିବା ସନ୍ଦେହ କରୁଛନ୍ତି ପରିବାର ଲୋକେ। ଘଟଣାସ୍ଥଳରେ ପୂର୍ବତନ ସରପଞ୍ଚ ଚିତ୍ତରଞ୍ଜନ ମଲ୍ଲିକ, ପୂର୍ବତନ ସମିତି ସଭ୍ୟ ବିମଳ ପଣ୍ଡା ଅଗ୍ନିଶମ ବାହିନୀ ଦ୍ୱାରା ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି। ବିଷ୍ଣୁଙ୍କ ଦୁଇଟି ପୁଅ। ବଡ଼ ପୁଅ ଆଦର୍ଶ ବିଦ୍ୟାଳୟର ଷଷ୍ଠ ଶ୍ରେଣୀର ଛାତ୍ର, ସାନ ପୁଅ ଅଙ୍ଗନବାଡ଼ିରେ ପାଠ ପଢ଼ନ୍ତି। ପୋଲିସ ଶବ ଜବତ କରି ଭୁବନ ଡାକ୍ତରଖାନା ଶବ ବ୍ୟବଚ୍ଛେଦ କରାଯାଇଛି। ସୂଚନାଯୋଗ୍ୟ, ବିଷ୍ଣୁ ଜଣେ ଗାଁର କ୍ଷତ ଶ୍ରମିକ। ତାଙ୍କ ବାପା ବିନୋଦ ମଧ୍ୟ ବିଦ୍ୟୁତ ଆଘାତରେ 2 ବର୍ଷ ପୂର୍ବେ ମୃତ୍ୟୁବରଣ କରିଥିଲେ। ତେବେ ଠିକାଦାରଙ୍କ ଏଭଳି କାର୍ଯ୍ୟକୁ ସାଧାରଣରେ ନିନ୍ଦା କରାଯାଇଛି। ପୂର୍ଣ୍ଣଚନ୍ଦ୍ର ସାହୁଙ୍କ ରିପୋର୍ଟ, ଦୁର୍ନୀତି ଲାଇଭ୍।